କାଣା ଭେଟବାର ଦେଖୁଁ, ପଇସା ଭେଟବା। ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଏଇଟା ହଉଛି ସକାଳ ଟାଇମ୍, ଯେନ୍ଟାକି 9 ବାଜିଗଲାନ। ଆପଣମାନକେ ମୁଇଁ ଘଣ୍ଟା ବି ଟିକେ ସେୟାର କରିଦଉଛେ। ପୁରା 9 ବାଜିଗଲାନ, 9 ବାଜିଗଲାନ। ଆଉ ଲିପ୍ସା ବି ଏଇଟା କଲେଜ ବାହାରୁଛେ ନା ଇହାଦେ। ତ ଆଜ୍ଞା ପିଉଛନ୍ ଚା। ଆଜ୍ଞାଙ୍କର ଦେହ ତ ଭଲ୍ ନିନ ବୋଲି ଆପଣମାନେ ଜାଣିଛନ୍। ତ ଏବେ ଖାଇଲେ ଚୁଡ଼ାର ଉପମା ଟିକେ ବନା ହେଇଥିଲା, ଆଉ ଚୁଡ଼ା ଉପମା ଖାଇସାରିଲେ ତାପରେ ଚା। ଏଇଟା ଦେଖୁନ୍ ଚୁଡ଼ା ଉପମା, ତାପରେ ଚା ପିଉଛନ୍। ଚା ପିଇ ସାରିଲେ ମେଡ଼ିସିନ ଫିର୍ ଖାଇବେ। ଶ୍ରୁତିର ପାଠ ପଢ଼ା ଦେଖ, ଆଜି ସ୍କୁଲ ନେଇ ଯିବା, 9 କ୍ଲାସ୍ର ଏକ୍ଜାମ୍ ଅଛି, ତ ଶ୍ରୁତି ସେଥିର୍ ଲାଗି ନେଇ ଯିବା। ତ ମେଡ଼ିସିନ କେତେ ସାରା ଆଣିଛନ୍ ଆଉ ଆଜ୍ଞା ଯେ ଟିକେ ଦେଖିବେ, କେତେ ମେଡ଼ିସିନ ଆଣିଛନ୍ ଯେ ନି କହନ। ମାନେ ପୁରା ଏନ୍ତା ଏନ୍ତା ମେଡ଼ିସିନ ତ 3ଟା ଡବା ଆଣିଛନ୍। ଫେର୍ ଏଇଟା ଆଣିଛନ୍ ଖାଲି ପେଟରଟା, ଫେର୍ ଆଉ ଗୋଟେ ପତା ଆଣିଛନ୍ ରାତିରେ ଖାଇବାରଟା। ଫେର୍ ବଲାଙ୍ଗୀରରୁ ଡକ୍ଟରର ମେଡ଼ିସିନ ଫେର୍ ଅଛେ ତାଲେ 2-3 ପ୍ୟାକେଟ୍, ବହୁତ ସାରା ମେଡ଼ିସିନ। ତ ଏତ୍କି ମେଡ଼ିସିନ ଖାଇକରି ଯଦି ଭଲ୍ ହେବେ ବୋଇଲେ ବି ବହୁତ ଖୁସ୍ ଲାଗ୍ବା ବୋଲ ତ। ଆରୁ କିଛି ବି ନି ହେଲା ବୋଇଲେ ଦେଖୁନ୍, ଏଇଟା ଗୋଟେ ମେଡ଼ିସିନ। ତ ମୋତେ ଦେଖିକରି ଆପଣମାନେ ଜାଣିପାରୁଥିବେ ମୋତେ ବିଲକୁଲ ହିଁ ଭଲ୍ ନାଇଁ ଲାଗ୍ବା। ତ ସେଟା ଭଗବାନଙ୍କର ଉପରେ ରହିଲା। ଆରୁ ଏତ୍କି ମେଡ଼ିସିନ ପତ୍ର ତ କରୁଛୁଁ। ତ ଟିକେ ମୁଇଁ ଇହାଦେ ଚୁଡ଼ା ଉପମା ଟିକେ ଖାଇଦେସି, ଚୁଡ଼ା ଉପମା। ଆଜ୍ଞା ପିଉଛନ୍ ଚା। ତ ଚାଲୁ ଖାଏମା। ସ୍କୁଲ ନେଇ ଯିବା, ଟ୍ୟୁସନ୍ ଗଲା କେଁ ଲିପ୍ସା?
ଟ୍ୟୁସନ ଗଲା।
କିଏ ଫୋନ କରିଥିଲା କାଁ ଯେ? କିଏ ଯେ?
ତୋର ଫ୍ରେଣ୍ଡ।
ତ କଣ୍ଟିନ୍ୟୁ କରନ୍ ବ୍ଲଗ୍ କେ, ମୋର୍ ଭିଡ଼ିଓରେ ବନି ରହୁନ୍।
ମୁଁ ହେଟା ଦେଖି ଦଉଛେଁ। ଧନ୍ୟବାଦ।
ଏଇଟା ସ୍ନେହା ଦେଖୁନ୍ ଚୁଡ଼ା ଉପମା ଖାଇଥିଲା। ଆରୁ ଏନ୍ତା କରସନ୍ ନ ଏଇ ଛୁଆମାନେ ଆମର୍, ତ ଅଧା ଖାଇଛେ, ଅଧା ଫିକା ଉଡ଼ା କରସନ୍। ତ ଚାଲୁନ୍ ଯିମା ରନ୍ଧା ଘରକେ। ଆର୍ ମୁଇଁ ରନ୍ଧା ଘରେ ଏଇଟା ଅନ୍ଧନ ପାଏନ୍ ବସେଇ ଦେଇଥିନି, ପୁରା ଫୁଟିଗଲାନ। ଚାଲୁନ୍ ଚଉଲ୍ ଟିକେ ଇହାଦେ ମୁଇଁ ଲଗେଇ ଦେସି, ଚଉଲ୍ ଟିକେ ଲଗେଇ ଦେସି ଏବେ। ଷ୍ଟାର୍ଟ। ଚଉଲକେ ଯଦି 2-3 ବୁଲ ନେଇ ଧୋଇବ ବୋଇଲେ ଟିକେ, ତାପରେ ମୁଇଁ ଚଉଲକେ ଇହାଦେ ଲଗେଇ ଦଉଛେଁ। ଆରୁ ଟାଇମ୍ ବି ବେଶୀ ହେଇଗଲାନ, 10:30, 11 ବାଜିଗଲାନ। ତ ଫେର୍ କାଣା ରାନ୍ଧମି କାଣା ନି ଯେ କିଛି ନି ଭାବବାର୍ ତାଲି।
କଣ ଅଛି? ଷ୍ଟାର୍ଟ।
ତ ଇହାଦେ ଏଇଟା ଫ୍ରିଜରେ ଆମର ଆଜି କିଛି ବି ତୁନ୍ ଶାଗ୍ ନାଇନ, ଖାଲି ବାଇଗନ୍ ଗୁଡ଼ା ଦୁ ଅଛେ ନ। କାଣା ରାନ୍ଧମି କାଣା ଯେ ଭାବୁଛେଁ ଇହାଦେ। ଆରୁ ଏଇଟା ନଡ଼ିଆ ମାନେ 2-3 ଦିନର ପୂଜା କଲାଟା ନଡ଼ିଆ, ଦୀପାବଳି ଦିନଟା। ତାପରେ ମନ୍ଦିର ଯାଇଥିଲୁ, ତ ମନ୍ଦିର ଗଲା ଦିନ ନଡ଼ିଆ ନୁଡ଼ି ସବୁ ରହିଯାଇଛେ, ଏତେ ସାରା ନଡ଼ିଆ। ଏଟାକେ ମୁଇଁ ଇହାଦେ ନଡ଼ିଆ କୁରା ଟିକେ ବନେଇଦେମି ବୋଲି ଭାବୁଛେଁ। ତ ଏଇଟାକେ ମୁଇଁ କାଟି କୁଟା ଦେସି। ତ ଇହାଦେ ଏଇଟା ନଡ଼ିଆକେ ଆଜ୍ଞା ଖୋଲି ଦଉଛନ୍ ଆର୍ କାଟିଦିଅ ପିସ୍ ପିସ୍ କରି ବୋଲି କାଟି ଦଉଛନ୍ କୁଟି କୁଟି କରି। ଆରୁ ଏଇଟା ଭଲ୍ ଅଛେ, ବାକି ଏଥିରେ ଟିକେ ନିକେ ସେ ମନ୍ଦିର୍କେ ହଲ୍ଦି ଯେନ୍ ନିଆ ହେଇଥିଲା, ସେ ଭୁର୍ସୁବକେ ଯେନ୍ ହଲ୍ଦି ଲଗାସନ୍, ସେ ହଲ୍ଦି ଟିକେ ଦନାରେ ଥିଲା, ତ ସେଥିର୍ଲାଗି ଏଇଟା ସବୁଆଡ଼େ ଲାଗିଯାଇଛେ ନଡ଼ିଆରେ, ନାଇଁ ତ ଖରାପ ନି ହେବାର୍, ଭଲ୍ ହେଇଛେ।
ତ ଏଇଟାକେ ମୁଇଁ ଇହାଦେ ନଡ଼ିଆ କୁରା ବନେଇଦେମି। ଦେଖ୍ମି ସୁଜି ଟିକେ ମିଶେଇ କରି କେନ୍ତା ଲାଗ୍ବା ଯେ। ହେଲେ ସୁଜି ବି ମୋର୍ ପାଖେ ନାଇଁନ, ଯଦି ଘିନ୍ମି ବୋଇଲେ ଇହାଦେ ସୁଜିରେ ଟିକେ ବନାମି ବୋଲି ଭାବୁଛେଁ। ଆରୁ ଏଇଟା କାଟିଦିଅ ପିସ୍ ପିସ୍ କରି। ତ ଚାଲୁନ୍ ଯିମା ରନ୍ଧା ଘରକେ। ରନ୍ଧା ଘରେ ତ ଚାଉଲ୍ ଚୁଲା ଲଗେଇ ଦେଇଛେଁ ଇହାଦେ। ପୁରା ବାସି ନି କହନ, ଆମ ଘରେ ଏତେ ସାରା ବାସି ରହିଯାଉଛେ ଯେ ସବୁଦିନ ବାସି, ସବୁଦିନ ବାସି ବୋଇଲେ କିଏ ବି ବାସି ନି ଖାଇବାର୍ ନ। ଥଣ୍ଡା ପାଗ ବି ହେନ୍ତା ଟିକେ ହେଲାନ, ତ ବାସି ଖାଇବାର୍ ଲାଗି ସମସ୍ତେ ଆକିର୍ ହଦରୁଛନ୍, ମତେ ହିଁ ଖାଇବାର୍ ଲାଗି ପଡୁଛେ। ବାକି ଆଜି ତ ମୁଇଁ ଯାହା ହେଲେ ବି ନି ଖାଇବା, ମୋର୍ ଟଣ୍ଟି ଟୁଟା ପୁରା ସବୁ ବସି ଯାଉଛେ ଆଉ ଦରଦ ବି ହଉଛେ। ତ ଚାଲୁନ୍, କାଣା ବନାମି ମୁଇଁ ଦେଖାମି। ଏଟା ରାତିର ଦାଏଲ୍ ଟିକେ ଅଛେ, ତ ସବକେ ନି ହୁଏ, କମ୍ ହେବା। କାଣା ରାନ୍ଧସି ଯେ କିଛି ବି ନାଇଁନ। ଇହାଦେ ଏଇଟା ସୋୟାବିନ୍ ବଡ଼ି ଆନିଥିଲେ ସେଦିନ ବଜାରୁ ଆଜ୍ଞା, ବେଲେ ସୋୟାବିନ୍ ବଡ଼ି ଟିକେ ବନେଇ ଦେସି। ହେନ୍ତା ବି କିଛି ତୁନ୍ ଶାଗ୍ ନିନ। ତ ଟିକେ ଗରମ ପାନି ଏଟାକେ ପକାବାର୍ ପଡ଼ବା। ତ ଗରମ ପାନି ଟିକେ ପକେଇଦଉଁ ଆର୍ ତାପରେ ମସଲା ଟିକେ ବଟା ମସଲା ଲଗାମି। ତ ଇହାଦେ ଏଇଟା ମୁଇଁ ଗରମ ପାନି ପକେଇ ଦେଇଥିଲି ସୋୟାବିନ୍ ବଡ଼ିକେ, ଆରୁ ଇହାଦେ ଚିପି ଚିପି କରି ଟିକେ ଶୁଖା କରି ଚିପିଦେମି ଆର୍ ରଖିଦେମି। ତାପରେ ମସଲା ବି ଏଇଟା ରେଡ଼ି କରିଛେଁ, ଏବେ ଗ୍ରାଇଣ୍ଡରରେ ବାଟି ଦେଇକିରି। ଆରୁ ସୋୟାବିନ୍ ବଡ଼ି ନିକେଁ ଆମର୍ ନିନିମାନଙ୍କର୍ ବହୁତ୍ ପସନ୍ଦ ଆଏ, ବୋଲେ କମ୍ ଯଦି କର୍ବ ବୋଇଲେ ଖାଇବାର୍ ଲାଗି ସେମାନେ ସମସ୍ତେ ଆକିର୍ ମୁଇଁ ଆର୍ ଖାଇମି, ଆର୍ ଖାଇମି କହେସନ୍। ତ ମୁଇଁ ଏଇଟା ଜହ କରି ଟିକେ ବୁତରେଇ ଦେଇଛେଁ, ଆରୁ ବେଶୀ କରି ଟିକେ ବୁତରେଇ ଦେଇଛେଁ। ସମସ୍ତେ ପୁରା ପେଟ୍ ଭର୍ ଯେନ୍ତା ଖାଏବେ ଭାତ୍ ଖାଇଲା ବେଲେ, ହେନ୍ତା ହିଁ ବନେଇ ଦେଇଛେଁ। ପୁରା ଦେଖୁନ୍, ଗୁଟେ ଥାଲି ବନେଇ ଦେଇଛେଁ ଆଜିକା। ସୋୟାବିନ୍ ବଡ଼ି ଟିକେ ହେଲେ କେତେ ହେଲେ କଣ୍ଟ୍ରୋଲ୍ କରବ କହ କିନି, ସେଥିର୍ ଲାଗି। ଆର୍ ମୁଇଁ ଏଟାକେ ଇହାଦେ ମସଲାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି, ତାପରେ କଢ଼େଇ ବି ବସେଇଦେନିନ ରାନ୍ଧବାର୍ ଲାଗି। ର ଇଟା। ତ ମୋର୍ ଭାତ୍ ବି ହେଇଗଲା। ତ ମୁଇଁ ଏଇଟା ପଖାଲ୍ କରିଦେମି। ତ ଆଜ୍ଞା ଲାଗି ଏଇଟା ଦୁରା ଭାତ ଦୁରା ଛାନି ଦଉଛେଁ। ଆରୁ ରାତିର ଦାଏଲ୍ ଅଛେ, ତ ଆଜ୍ଞା ଖାଇଦେବେ। ମିଲମିକର୍ ବଡ଼ି ଯେନ୍ଟାକି ତରକାରୀ ଶୁଖା କରି ବନେଇଛେଁ। ଆରୁ ଦେଖ୍ମି ହେବା ବେଲେ ବାଇଗନ୍ ବୁଗନା ଟିକେ କର୍ମି, ନି ତ ନି କରେନ। ତ ଭାତ୍କେ ଛାନି ଦଉଁ, ଆଜ୍ଞା ପଖାଲ୍ ନି କନ୍ ତ ସେଥିର୍ ଲାଗି। ତ ମୋର୍ ସୋୟାବିନ୍ ବଡ଼ି ବି ଇହାଦେ ରେଡ଼ି ହେଇଗଲା। ଦେଖୁନ୍, ପୁରା ମସ୍ତ ହେଇଛେ। ଶୁଖା ଶୁଖା ବନେଇ ଦେଇଛେଁ, ପଖାଲ୍ କରିଛେଁ ତ ସେଥିର୍ ଲାଗି ସୋୟାବିନ୍ ବଡ଼ି। କାଏଁ ଯେ ନି ଗାଧବୁ? ଗାଧବୁ, କାଁ ହେଲା ଯେ ନାଇଁ ଗାଧବୁ? ହଏ ହଏ, ଇନିକେ ଡାକବେ ନ। ଏଟା ଆଇସନ୍ କେନ୍ ଗାଁ?
ବମ୍ବେ, ଗୁଜୁରାଟ, ତାପରେ ଶନି ସିଂଘାପୁର, ସବୁଆଡ଼େ, ପଶ୍ଚିମ ଭାରତ ସବୁ ବୁଲିଲି। 15 ଦିନ ପରେ ମୋର ମାମୁଁ ଘର, ମୋର ମାମୁଁ, ମୋର ମାଉସୀ ଘର ଗୋଟେ ଆଉ ମୋର ବବା ଘର ଗୋଟେ।
କ୍ୟା କରୁଛୁ ବେ? ଗଧାନି ପଧାନି ଗଧ ସିଲ ଲଧ ବକ୍ ବକ୍। ତତେ ଟିକେ ଗୁଡ଼ାଇ ଥିଲାମି, ସରି। ହଁ ଭାକ୍, କେନ୍ତା ଲାଲ ମାରୁଛୁ ମତେ ବାକ୍।
ଚୁପ୍ ଚୁପ୍।
ଗୀତାକେ ଟିକେ ଡରେଇ ଦେ ତ। ଡରେଇ ଦେ, ଟିକେ ଡରେଇ ଦେ, ବରେଇକେ ଟିକେ ଡରେଇ ଦେ, ଗୀତାକେ ଟିକେ ଡରେଇ ଦେ, ଡରେଇ ଦେ।
ଧର ତରେ, ଆନ ତରେ, ଆନ, ମାର ଦେମି, ଆନ ତରେ। ଆର୍ ମୋର୍ ସାଙ୍ଗେ ମାର୍ ଲାଗୁଛି, ଦେମି ଦୁଇଟା।
ଦେମି ଦୁଇଟା। ଆନ୍ ଦେସି ଦୁଇଟା ତତେ, ଆନ୍। ଏଇ, ଚୁପ୍। ଚୁପ୍।
ଡରେଇ ଦେ ଟିକେ, ଡରେଇ ଦେ।
ଚୁପ୍। ଦେଖି ଆସ କେନ୍ତା ମାଡ଼ ଲାଗୁଛେ ଯେ ମୋର୍ ସାଙ୍ଗେ ହେଟ୍ କରୁଛେ ମତେ। ଆସ, ତମେ ଖା ଲାଗବ ଇହାଦେ। ବେଶୀ ନାଟ କରୁଛେ। କିଏ ବାଇଗଣ ପୋଡ଼େଇଛେ ନା ଅଛେ। ତାର୍ ମା କେ ଏନ୍ତା ବୋଲଛେ ଯେ, ଏନ୍ତା କରୁଛେ, ତାର୍ ମାର୍ ଦାଁତ ହେଟା ଚାବି ହେଇଛେ ଯେ ମୁଡ଼କେ ଢୁସି ହେଇଛେ ଇ ଜାଗା। ଯେ ଦୁଇ ମା ଯେ ଶୁଇଥ ଆରୁ ମୁଡ଼ ଇଟା ଖଣ୍ଡିଆ ଟଣ୍ଡିଆ ହଉଥା ବନି ଯେ ମତେ ଅଟ୍ କରୁଛେ।
କେତେ ଗେଲ୍ ଲାଗ୍ସି।
ଏ ଗେଲ୍ ଲାଗି, ମାର୍ ଲାଗି। ମାଡ଼ଲି, ମାଡ଼ଲି, ମାର୍ ଲାଗି। ଧର ତରେ। ଚୁପ୍।
ଏ, ଏ କରସି।
ଏ, ଫେର୍ ଏନ୍ତା କରସି, ଦଉଁ ତରେ କରସି। ଏ, ଆନ ତରେ, ଦଉଁ ତରେ ଦୁଇଟା, ଉତରିବା ପରେ ତଲକେ। ଏ, ଦୁଷ୍ଟ।
ଏ, ଦୁଷ୍ଟ ବାଳକ।
ଦୁଷ୍ଟ।
ଦାଁତ ଟିକେ ତ ତମର ଗାଲୁ ନାକୁ ସବୁକେ ଚାପତେ ଲାନବା।
ଚୁପ୍। ଆରେ, ଏ ଧରେ। କାଣା ବେଟବାର ଦେଖୁ ହେଁ? ପଇସା ବେଟବା। ହଏ, ପଇସା ଏକା ବେଟବା। ଏ ଦେ, ମତେ ଦେ। ଦେଖୁଛି।
ଗୋଲୁ। ହଁ, ଦେଖଲା ନ ମୋବାଇଲ। କି ଗୋଲୁ? ଭଗବାନ, ଦେଖ। ଭାବୁଥିଲି ମିଠା ହେଲା କେଁ?
ଏ, ଆମେ କାଣା ଆନିଛୁ? ଆମେ କାଣା ଆନିଛୁ? ଦେଖ, ଫ୍ରେଶ ଫ୍ରେଶ
ମୁନଗା ଶାଗ।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏବେ ବାସନ କୁସନା ଟିକେ ମାଜିଦେଲି। ଆର୍ ଏଇଟା ବାହାରକେ ବାହାରଲି ବୋଇଲେ ଆମର ଏ ପାଖର ଘରେ ଗଛଟା କୁଟୁଛନ୍, ତ ଏଇଟା ମୁନଗା ଶାଗ ଟିକେ ତୁଲି ଆନଲି। ବହୁତ ପୁରା ଲସଲସା ହେଇଛେ, ବହୁତ ମସ୍ତ ହେଇଛେ। ତ ଏଟାକେ ବାଛି ବୁଛା କରି ରାନ୍ଧମା।
ଏ ଗୋଲୁ, ତୁଇ କାଣା କରୁଛୁ?
ତ ବାପା କାହିଁ ଗଲା? ବାପା କାହିଁ ଗଲା ରେ?
ମୋବାଇଲ କାଇଁ ତୁଇ?
ସବେ ଯାଇଛନ୍, କିଏ ନାଇଁ, ଖାଲି ତା ଦାଦା ସାଙ୍ଗେ ଅଛି ନଇଁ।
ତତେ ଛାଡ଼ିଦେଲେ।
ଏ ତୋ ବାପା କାଣା କହୁଥିଲା? ଆମ ନନୀକେ ଖଣ୍ଡେ ଦେ ଖାଉଥିବା ବୋଲୁଥିଲା। ଚାଲ, ତତେ ଶାଗ ଖଣ୍ଡେ ଦେସି, ଖାଇବୁ। ତ ରଖିଦଉ ଫ୍ରିଜରେ ଏଟାକେ। ଫ୍ରେଶ ଫ୍ରେଶ ଶାଗ।
ଫୁଲ।
ମସ୍ତ ପୁରା ମୁନଗା ଶାଗ। ଦେଖ ପଡ଼ିଯିବା, ଦେଖ ପଡ଼ିଯିବା।
ଆମ ଗୁଲୁ, ଆମ ଗୁଲୁ, ଆମ ଗୁଲୁ, ଆମ ଗୁଲୁ। ଆଗଲୁ, ଆମ ଗୁଲୁ, ଆମ ଗୁଲୁ, ଆମ ଗୁଲୁ, ଆମ ଗୁଲୁ, ଆମ ଗୁଲୁ। ଆଜି କି ଉଠେ?
ମସ୍ତ ପୁରା ହେଇଛେ ହୋ। କାଣା ଚା ବନଉଛ କେଁ? ବାଃ। ଟିକେ ଭଲ୍ ହେଲା କେ ଚା ବନେଇକରି ମତେ।
ଚା ବନାଉଛ?
ଦେଖୁନ୍, ଟାଇମ୍ ହେଇଗଲାନ ଏବେ 4:30 ବାଜିଗଲାନ। ତ ଏବେ ଆଜ୍ଞା କହିଲେ କି ଲାଲି ଚା ଟିକେ ବନେଇ ଦିଅ ବୋଲା କି ଏଇଟା ମୁଇଁ ବସେଇ ଦେଇଥିଲି ଆର୍ ତଲକେ ଯାଇଥିଲି।
ଆଜ୍ଞା ବନଉଛନ୍।
ବୋଲେ ଆପଣ ମାନେ ଯାହା ବି ଭାବୁନ୍, ମୁଇଁ ବନେଇ ଦେଇକିରି ଯାଇଥିଲି ବୋଲେ ତ ବସେଇଥିଲି। ବାକି ଆଜ୍ଞା ଏଇଟା ଟିକେ ଚା ପିଇବାର୍ ଲାଗି ପୁରା ତାକର୍ ଏକ୍ସପିରିଏନ୍ସ ଅଛେ। ତ ଏଇଟା ବନାମା ଯେ ଇହାଦେ। ଏ ଗ୍ରାଇଣ୍ଡର ଜାର୍ ଆନ୍ ଜଲ୍ଦି, ଏଇଟା ବନାମା। ତ ମୁଇଁ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେସି ଆର୍ ଚିନିରେ ପାଗି ଦେମି। ପୂଜା କଲାଟା ହେନ୍ତା ବି ଫିକବାର୍ ଲାଗି ଯୁଗେନି, ତ ଚିନିରେ ପାଗି କରି ନଡ଼ିଆ କୁରା ହେଇଯିବା। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଆଜିର୍ ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆପଣମାନକେ ଯଦି ବି ଭଲ୍ ଲାଗଲା ତ କମେଣ୍ଟ କରିକିରି ବତାବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ତ ଫେର୍ ମୁଇଁ ଆଗକେ ଆଗକେ ନୂଆ ନୂଆ ଭିଡ଼ିଓ ମାନେ ଯେନ୍ଟାକି ଆପଣମାନକେ ପୁରା
ଦେଖମି।
ନେଇକିରି ଆସ୍ମି ଆପଣମାନଙ୍କର ପାଖକେ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନି ଭୁଲବେ। Tata, bye bye, take care.